ସୁରେଶ ରାଉତରାୟ, ଓଡ଼ିଶା LPG workers ୟୁନିୟନର ସଭାପତି। ଆଜି LPG workers ୟୁନିୟନର ରାଜ୍ୟ ସମ୍ମିଳନୀ ଆମେ କରୁଥିଲୁ। ଏହି ପରିପ୍ରେକ୍ଷୀରେ ଆମେ ଏକାଠି ହେଇଛୁ। ଯେଉଁମାନେ ଗ୍ୟାସ୍ ଡେଲିଭରି କରୁଛନ୍ତି ପ୍ରତ୍ୟେକ ଘର ଘରକୁ, ସେମାନଙ୍କ ପାଇଁ କୌଣସି ପ୍ରକାର ସାମାଜିକ ସୁରକ୍ଷା ନାହିଁ, ESI ନାହିଁ, ପ୍ରୋଭିଡେଣ୍ଟ ଫଣ୍ଡ ନାହିଁ ଏବଂ ସର୍ବୋପରି ସର୍ବନିମ୍ନ ମଜୁରୀ ମଧ୍ୟ ନାହିଁ। ଏଥିରେ ଆମର କାମକୁ ଛଟେଇ କରିବା ପାଇଁକା ବର୍ତ୍ତମାନ ଗେଲ୍ ଇଣ୍ଡିଆ ପାଇପ୍ ଲାଇନ୍ ବିଛାଉଛି ଏବଂ ତା ଜରିଆରେ ଆମର ୱାର୍କରମାନେ ମଧ୍ୟ ବଞ୍ଚିତ ହେବେ। ତେଣୁ ଆମେ ଦାବି କରୁଛୁ, ଗେଲ୍ ଇଣ୍ଡିଆ ସମସ୍ତ ଡେଲିଭରି ମ୍ୟାନ୍ମାନଙ୍କୁ ତାଙ୍କର ସ୍ଥାୟୀ ନିଯୁକ୍ତି ଦେଇ ଗେଲ୍ ଇଣ୍ଡିଆର କର୍ମଚାରୀକି ନିଯୁକ୍ତି ଦିଅନ୍ତୁ ବୋଲି ଆମେ ଦାବି କରୁଛୁ। ଏ ଗୋଟିଏ କଥା, ଏବଂ ସମସ୍ତଙ୍କୁ ସୁରକ୍ଷା ଦେବା ସଙ୍ଗେ ସଙ୍ଗେ ଗେଲ୍ ଇଣ୍ଡିଆର କର୍ମଚାରୀ ବୋଲି ଡିକ୍ଲେୟାର କରନ୍ତୁ। ସମ୍ମିଳନୀ ହେଲା, ଆମେ ସାରା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ପ୍ରତ୍ୟେକ ଜିଲ୍ଲାର ପ୍ରତିନିଧିମାନେ ଆସିଛନ୍ତି। ସେ ପ୍ରତିନିଧି ସମ୍ମିଳନୀ କଲୁ ଯେ ଗେଲ୍ ଇଣ୍ଡିଆକୁ ଆମେ କିଭଳି ଭାବରେ ଆମେ ତା'ର କର୍ମଚାରୀ ହେବୁ, କିଭଳି ଆମେ ସୁବିଧା ସୁଯୋଗ ପାଇବୁ, ଏଥିପାଇଁ ଆଜି ଆମର ସମ୍ମିଳନୀ ହୋଇଥିଲା।
ସୁଧାକର ସାହୁ, ଓଡ଼ିଶା LPG workers ୟୁନିୟନର ସେକ୍ରେଟାରୀ। ରାଜ୍ୟ ସମ୍ମିଳନୀର ଉଦ୍ଦେଶ୍ୟ ଥିଲା, କାଲିକା ଦିନରେ ଗେଲ୍ ଇଣ୍ଡିଆ ଏଠି ପାଇପ୍ ଲାଇନ୍ ବିଛଉଛି, ଯେଉଁ ପାଇପ୍ ଲାଇନ୍ ବିଛଉଛି ଯାହାଦ୍ୱାରା କି ଆମର ଗ୍ୟାସ୍ ଆମେ ଡେଲିଭରି କରୁଛୁ, ବର୍ତ୍ତମାନ ସେ ଏରିଆରେ ଆମେ ସପ୍ଲାଏ କରିପାରିବୁ ନାହିଁ। ଆମର ଦିନକୁ ଦିନ କଷ୍ଟମର କମିଯାଉଛନ୍ତି, ତେଣୁ ଆମେ ନିଯୁକ୍ତି ଆମର ଏଠୁ ବନ୍ଦ ହେବ। ତେଣୁ ଆମେ ଗେଲ୍ ଇଣ୍ଡିଆ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛୁ। ଆଗାମୀ ପଦକ୍ଷେପ ରହିବ କି ଯଦି ଗେଲ୍ ଇଣ୍ଡିଆ ଏଠି ନିଯୁକ୍ତି ଦେବ, ତେଣୁ ଏଇ ଗ୍ୟାସ୍ ଡେଲିଭରି ପିଲାମାନଙ୍କୁ ନିଯୁକ୍ତି ଦେଉ। ଯଦି ନଦିଏ, ଆଗାମୀ ଦିନରେ ସାରା ଡେଲିଭରି ପିଲା ଆନ୍ଦୋଳନକୁ ଓହ୍ଲାଇବାକୁ ନିଶ୍ଚିତ ବାଧ୍ୟ ହେବେ। ଆମେ ନିଶ୍ଚିତ କେନ୍ଦ୍ର ସରକାରଙ୍କୁ ଦେଇଛୁ ଗୋଟେ ପତ୍ର, ଆଉ ଆଜି ବି ଗୋଟେ ପତ୍ର ଲେଖୁଛୁ, ଓଡ଼ିଶା ସରକାରଙ୍କୁ ଦେବୁ।
ସର୍ବଭାରତୀୟ ଉପସଭାପତି CITU। Odisha LPG ବିତରକ ସଂଘର ଯେଉଁ ସମ୍ମିଳନୀ ହେଉଛି, ରାଜ୍ୟ ସମ୍ମିଳନୀ, ମୁଁ ସେମାନଙ୍କୁ ଅଭିନନ୍ଦନ ଜଣାଇଛି ଏବଂ ମୁଖ୍ୟ ଦାବି ହେଉଛି ଯେ ଗେଲ୍ ଇଣ୍ଡିଆ ବର୍ତ୍ତମାନ ଘରେ ଘରେ ପାଇପ୍ ଲଗାଉଛି ଏବଂ ଗ୍ୟାସ୍ ଦେବା ପାଇଁ ନିଷ୍ପତ୍ତି କରିଛି। ଏ ଠିକ୍ ଅଛି, ଗେଲ୍ ଇଣ୍ଡିଆ ପାଇପ୍ ଯୋଗେ ଗ୍ୟାସ୍ ଯୋଗାଇ ଦେଉ ଏବଂ ଏଇଟା ଅଭିନନ୍ଦନୀୟ। କିନ୍ତୁ ତା ସାଙ୍ଗରେ ଯେଉଁମାନେ ଡେଲିଭରି ବୟ ଭାବରେ କାମ କରୁଛନ୍ତି, ଦୀର୍ଘ ଜୀବନର 30 ବର୍ଷ, 40 ବର୍ଷ, 20 ବର୍ଷ ହେଲା କାମ କରୁଛନ୍ତି, ସେମାନଙ୍କୁ ଗେଲ୍ ଇଣ୍ଡିଆ ନିଯୁକ୍ତି ଦିଆଯାଉ, ନିଯୁକ୍ତି ଦେଉ ଏବଂ ତା ସହିତ ସର୍ବନିମ୍ନ ମଜୁରୀ ବର୍ତ୍ତମାନ 26,000ରୁ 35,000 ଟଙ୍କା ସେମାନଙ୍କୁ ଦିଆଯାଉ। ଗ୍ରୁପ୍ ଇନ୍ସୁରାନ୍ସ 10,000 ଟଙ୍କା କରାଯାଉ। କରୋନା ସମୟରେ ଯେତେବେଳେ ଲୋକ ମୃତ୍ୟୁବରଣ କରୁଥିଲେ, ସେତେବେଳେ ଏଇ ଡେଲିଭରି ପିଲାମାନେ, ଗ୍ୟାସ୍ ଡେଲିଭରି ପିଲାମାନେ ଘରେ ଘରେ ଗ୍ୟାସ୍ ଯୋଗାଉଥିଲେ ଏବଂ ଲୋକଙ୍କୁ ରକ୍ଷା କରୁଥିଲେ। ଲୋକଙ୍କର ରୋଷେଇ ହେଉଥିଲା ଆଙ୍କରି ଡେଲିଭରି ଯୋଗୁଁ। କିନ୍ତୁ ଏମାନଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଦିଆଯାଇନାହିଁ। ହକରମାନଙ୍କୁ 6,000 ଟଙ୍କା ଦିଆଯାଇପାରିଲା, ଅନ୍ୟମାନଙ୍କୁ ଦିଆଯାଇପାରିଲା କରୋନା ସହାୟତା, କିନ୍ତୁ ଏମାନଙ୍କୁ କୌଣସି କରୋନା ସହାୟତା ଦିଆଯାଇନାହିଁ। ତେଣୁ ପୁରୁଣା ଦିନରୁ ଆଙ୍କୁ କରୋନା ସହାୟତା ଦିଆଯାଉ। ମିନିମମ୍ ଯେଉଁ ଦେଢ଼ ବର୍ଷ 2 ବର୍ଷ ଏମାନେ ଗ୍ୟାସ୍ ଯୋଗାଇଛନ୍ତି, ସର୍ବନିମ୍ନ ମଜୁରୀ 26,000 ଟଙ୍କା ହିସାବରେ ତାଙ୍କର ଯାହା ପ୍ରାପ୍ୟ ହେଉଛି, ସେମାନଙ୍କୁ କରୋନା ଯୋଦ୍ଧା ହିସାବରେ ଗଣତି କରାଯାଇ ଦିଆଯାଉ। ଏ ଦାବି ଆମେ କରୁଛୁ। 10 ଲକ୍ଷ ଟଙ୍କାର ଗ୍ରୁପ୍ ଇନ୍ସୁରାନ୍ସ କରାଯାଉ।